ସରକାର ଆମକୁ ଶିକ୍ଷା ନାଁରେ ଭିକ୍ଷା ଥାଳ ଧରାଇବାକୁ ବ୍ୟବସ୍ଥା କରିଛନ୍ତି। ଆମେ କୌଣସି ଭିକ୍ଷା ଥାଳ ଧରିକିରି ଏଠିକି ଆସିନାହୁଁ। ଆମର ହକକୁ ଆମେ ଏଠୁ ଛଡ଼େଇ ନେବା ପାଇଁ ଆସିଛୁ। କହିଦେବାକୁ ଚାହେଁ, ଏଇ ସରକାରଙ୍କର ବାପା ଆମର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ। ସେ କଳିଙ୍ଗର ବରପୁତ୍ର ଥିଲେ। ସେ କହିଥିଲେ ପ୍ରତି ପଞ୍ଚାୟତକୁ ଗୋଟିଏ ହାଇସ୍କୁଲ, ପ୍ରତି ପଞ୍ଚାୟତକୁ ଗୋଟିଏ ହାଇସ୍କୁଲ। ଆମ ଅଞ୍ଚଳର ପବ୍ଲିକ ଦୀର୍ଘ 25 ବର୍ଷ ହେଲା ଦେଇଛନ୍ତି। ଏଇଠୁ ମୋ ଜିଲ୍ଲାରୁ ଜଣେ କମିଟିର ସମ୍ପାଦକ ଆସିଛନ୍ତି, ସେଇଠି 25-30 ବର୍ଷ ଶିକ୍ଷକତା କଲା ପରେ ଜଣେ ପ୍ରଧାନ ଶିକ୍ଷକ ବିନା ପଇସାରେ ରିଟାୟାର୍ଡ ହେଇଯାଇଛି। ଏହାଠାରୁ ଆଉ ଦୁଃଖଦ କଥା କ'ଣ ଅଛି? ଓଡ଼ିଶା ସବୁଥିରେ 1 ନମ୍ବରରେ, ଶିକ୍ଷା ନାଁରେ ଆପଣ ଭିକ୍ଷା ଥାଳ ଆମକୁ ଧରୁଛନ୍ତି। ଆମର ବହୁତ ଗୁଡ଼ାଏ ଦାବି ଅଛି। ଆମର 197 ହାଇସ୍କୁଲକୁ ଟୋଟାଲ ଅନୁଦାନ ଦିଆହେଇନି, ତାକୁ ଦେବ। 219 ପଦକୁ ଦେବ, 226କୁ ଦେବ, 110 ଗାର୍ଲସ ହାଇସ୍କୁଲ ଦେବ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଆପଣଙ୍କର ସର୍ଭିସ କଣ୍ଡିସନ ଲାଗୁ କରିବ। NPS ଆଉ ଚଳିବ ନାହିଁ, OPS ଆପଣ ଦେବାକୁ ବାଧ୍ୟ ହେବେ। କାଜୁ ବଗିଚାରେ ଚାହା ପିଇକରି ଆପଣ MLA ମାନେ ଆପଣଙ୍କର ଦରମା ବଢ଼େଇବେ, ପେନସନ ନେଇଯିବେ, ଭତ୍ତା ନେଇଯିବେ। ଆମ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ଦରକାର। ଆମ ପାଇଁ କ'ଣ? ଆମ ପାଇଁ ସରକାର ବଦଳିବାର ଦରକାର। ଆମେ ସରକାରକୁ ଛାଡ଼ିବୁ ନାହିଁ। ଗାଁରେ ଆମେ ତାର ଜବାବ ଦେବୁ। ଆମର ପିଲା ବାହାରିବେ, ଜବାବ ଦେବେ, ଆମର ଗାର୍ଡିଆନ ବାହାରିବେ। ଆଜି ମୋର ଗାଁରୁ ଜଣେ ସମ୍ପାଦକ ଆସିଛନ୍ତି, ପ୍ରାଇଭେଟ ସ୍କୁଲର ସମ୍ପାଦକ, ଦୀର୍ଘ 25 ବର୍ଷ ହେଲା। ଆସନ୍ତା ବର୍ଷ ନିର୍ବାଚନ ନୁହଁ, ଆସନ୍ତା କାଲି ଯଦି ବି ହେବ, ତାକୁ ଉପଯୁକ୍ତ ଆମେ ଜବାବ ଦେବାକୁ ରେଡି ଅଛୁ। ଛାଡ଼ିବୁ ନାହିଁ ଆମେ। ଏଇ ସରକାର ଆମର ପାଇଁ କିଛି କରୁନାହିଁ। ଠିକା ଶିକ୍ଷକମାନଙ୍କୁ ଭାଗ ଭାଗ କରିଦେଇଛି, ଗୋଟିଏ ଶ୍ରେଣୀକୁ ଦି ଫାଳ କରିଦେଇଛି। ମୋ ସ୍କୁଲରେ ଗୋଟେ ଠିକା ଶିକ୍ଷକ 2 ବର୍ଷ ତଳେ ପାଇଥିଲା ଚାକିରି, ତାକୁ ମୋ ସହିତ ସମାନ କରିଦେଲେ। ମୁଁ ତାଙ୍କୁ ବିରୋଧ କରୁନାହିଁ, ଭଲ କାମ କରିଛନ୍ତି, ତାଙ୍କୁ ରେଗୁଲାର କଲେ। ମୋର 6 ବର୍ଷର ଚାକିରି ଗାଈ ଖାଇଯିବ? ମୋ 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଗାଈ ଖାଇଯିବ? ଏଇଟା କୋଉଠି ଗଣତାନ୍ତ୍ରିକ ରାଷ୍ଟ୍ରରେ ହୁଏ? ମୁଁ ଛାଡ଼ିବିନି, ଆମର ଅଞ୍ଚଳ ଛାଡ଼ିବନି।
ଆମେ ଦୀର୍ଘ 89-90 ମସିହାରୁ ଜୀବନର ସର୍ବସ୍ୱ ଏହି ସରକାର ପାଇଁ ବଳିଦାନ ଦେଇସାରିଲୁଣି। ଆଉ 4-5 ବର୍ଷ ଚାକିରି ସାର୍, 4-5 ବର୍ଷ ପରେ ଆମେ ପୁଣି ରିକ୍ତ ହସ୍ତରେ ଏମିତି ଘରେ ଯାଇ ଘାସ କାଟିବୁ, ଚାଷ କରିବୁ, ନହେଲେ ମୂଲ ମଜୁରୀ ଲାଗିକି ଜୀବନକୁ ଚଳେଇବୁ। ବର୍ଷ ବର୍ଷ ପ୍ରତିବର୍ଷ ଏମିତି ରାଜରାସ୍ତାକୁ ଆସି ଆମେ ଆମର ଅଧିକାର ସାବ୍ୟସ୍ତ କଲେ ମଧ୍ୟ ଏ ଅଗଣତାନ୍ତ୍ରିକ ସରକାର ଦୀର୍ଘ 20-22 ବର୍ଷ ଶାସନ କରି ଆମକୁ ଏମିତି ତଳିତଳାନ୍ତ କରି ରଖିଛି। ଆଜି ଆମେ ନିଃସ୍ୱ ହୋଇ ଏମିତି ଅନେକ ଶିକ୍ଷକ ଏଇଠି ଆଜି ଯେଉଁ ଆମେ ଗୋଟେ ବ୍ୟାନର ଲଗେଇଛୁ, ସେମାନେ ଆଜି ଯାହା କରୁଛନ୍ତି, ଆଉ ଅଳ୍ପ ଅଳ୍ପ ଦିନ ପରେ ଆମେ ମଧ୍ୟ ଏମିତି ଘାସ କାଟିବୁ, ନହେଲେ ରିକ୍ତ ହସ୍ତରେ ଫେରିକିରି ଘରକୁ ଯିବୁ ସାର୍।